ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ହଁ, ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡ଼େଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆମ IMD ତରଫରୁ କି ଆଜି ଓ ଆସନ୍ତାକାଲି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ସହ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି 8ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ଆସନ୍ତା 19ରୁ 20 ତାରିଖ ପାଖରୁ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କଣ୍ଟିନ୍ୟୁଅସଲି ବର୍ଷା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆଜି ଆଉ ଆସନ୍ତାକାଲି ହେବାର ସମ୍ଭାବନା ଅଛି ଆଉ ଆଗକୁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କୋହଲା ପାଗ କରିଛି। କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ସହିତ ହାଲକା ଝିପଝିପ ବର୍ଷା ମଧ୍ୟ ହେଉଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ରହୁଛି। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରଜ ପାଗ ବା କୋହଲା ପାଗ କରିବା ସହ ଆଉ କିଛି ଜିଲ୍ଲାମାନଙ୍କରେ ଅଧିକ ଅନ୍ଧାରୁଆ କୋହଲା ପାଗ କରିଛି। ତା ଛଡ଼ା ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର 8ରୁ 10ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ବାକି ସବୁ ଜିଲ୍ଲାମାନଙ୍କରେ ହାଲକା ଝିପଝିପ ବର୍ଷା ହେଇପାରେ। ଆଉ କିଛି ଜିଲ୍ଲାମାନଙ୍କରେ ଏମିତି କୋହଲା ପାଗ ମଧ୍ୟ କରିପାରେ, ବର୍ଷା ବି ନ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା କି ଆଜି ଆଉ ଆସନ୍ତାକାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ସେସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ଯାଏ ବର୍ଷା ହେବ, ତାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 19-20 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ଅଛି। ମଝିରେ ମଝିରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଅଛି। ଆଉ କିଛି ୱେଦର ଫୋରକାଷ୍ଟ ମଡେଲରୁ ଯାହା କିଛି ଆକଳନ କରାଯାଉଛି, ଆସନ୍ତା 3 ଦିନ ପରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସେତେ ମାତ୍ରାରେ ସକ୍ରିୟ ହେଲା ନାହିଁ, ଯାହାକି ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କଲା, ଯାହାକି ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇକି ଗତି କଲା। ତ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିଥିଲା। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଉଥିଲା। କିନ୍ତୁ ବାକି ସବୁ ଜିଲ୍ଲାମାନଙ୍କରେ ଯାହା କିଛି ଆକଳନ ଲଗାଯାଉଥିଲା, ସେମିତି କିଛି ହେଲା ନାହିଁ। ଯେମିତି କିଛି ଆକଳନ ଲଗାଯାଉଥିଲା କି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ, ତା ସହିତ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିପାରେ, ଯାହାକି ଲଘୁଚାପଟି ଯଦି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତର ରୂପ ନେଇଥାନ୍ତା। ତା ଛଡ଼ା ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଥିଲେ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। ୱେଦର ଚେଞ୍ଜେସ୍ ଘଟିଲା, ଯେହେତୁ ମୌସୁମୀ ବାୟୁ ସକ୍ରିୟ ଥିଲା ସି ସର୍ଫେସ୍ରେ, ତାପମାତ୍ରା କମିଲା, ବଢ଼ିଲା ନାହିଁ, ଯେଉଁଥିପାଇଁ କି ଅଧିକ ଘନୀଭୂତ ହେଲା ନାହିଁ ଲଘୁଚାପଟି। ତ ଯାହା ବି ହେଉ, ବର୍ଷାର ପରିମାଣ ଯେତେ ମାତ୍ରାରେ ଆଶା କରାଯାଉଥିଲା, ସେତେ ମାତ୍ରାରେ ଦେଖିବା ପାଇଁ ମିଳିଲାନି। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ଅଛି। ଆସନ୍ତା 19-20 ତାରିଖ ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆଜି ଆଉ ଆସନ୍ତାକାଲି ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଲୋ ଟୁ ମୋଡରେଟ୍ ରେଞ୍ଜ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି, ମଝିରେ ମଝିରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା। ତ ସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ତ ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ମାନେ ଅତି ପ୍ରବଳ ବର୍ଷାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେମିତି ବାକି ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସେମିତି ଦେଖିବା ପାଇଁ ମିଳିବ। ଆପଣମାନଙ୍କ ଏରିଆମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଶ୍ଚିତ ସଚେତନ କରାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।